ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 8 ଜାନୁଆରୀ 2026, ଗୁରୁବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହାଡ଼ଭଙ୍ଗା ଶୀତରେ ଥରୁଛି ରାଜ୍ୟ, 10 ଡିଗ୍ରୀ ତଳେ 23 ସହର। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। 23 ସହର ପାରଦ 10 ଡିଗ୍ରୀ ତଳେ ରହିଥିବା ବେଳେ 38 ସହରରେ 12 ଡିଗ୍ରୀ ତଳେ ତାପମାତ୍ରା ରହିଛି। ଉଦୟଗିରିରେ ରାଜ୍ୟରେ ସବୁଠାରୁ ଥଣ୍ଡାର ସହର ହୋଇଥିବା ବେଳେ ଏଠାରେ ତାପମାତ୍ରା 3 ଡିଗ୍ରୀ ରହିଛି। ସେହିପରି ସିମିଳିଗୁଡ଼ାରେ 4.1 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.1 ଡିଗ୍ରୀ, ଝାରସୁଗୁଡ଼ାରେ 5.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, କିରେଇରେ 7.4 ଡିଗ୍ରୀ, କେନ୍ଦୁଝରରେ 7.6 ଡିଗ୍ରୀ, ଶିମିଳିପାଳରେ 7.7 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ ତାପମାତ୍ରା 7.8 ଡିଗ୍ରୀ ରହିଛି। ଅନୁଗୁଳରେ ତାପମାତ୍ରା 8 ଡିଗ୍ରୀ ରହିଥିବା ବେଳେ କୋରାପୁଟ ଓ ବଲାଙ୍ଗୀରରେ 8.5 ଡିଗ୍ରୀ ରହିଛି। ବାରିପଦା ଓ ଢେଙ୍କାନାଳରେ 8.6 ଡିଗ୍ରୀ, ରେନ୍ତାଲରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9.5 ଡିଗ୍ରୀ ରହିଛି। ସେହିପରି କଟକ ଓ ସୋନପୁରରେ 9.6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ବାଲେଶ୍ୱରରେ 9.8 ଡିଗ୍ରୀ, ସମ୍ବଲପୁରରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 3 ଦିନ ଯାଏଁ କଲବଲ କରିବ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସବୁଠି ପାରଦ ତଳମୁହାଁ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଝାରସୁଗୁଡ଼ାରେ 5.1 ଡିଗ୍ରୀ ଓ ବାଲେଶ୍ୱରରେ 5.6 ଡିଗ୍ରୀ ରେକର୍ଡ ତାପମାତ୍ରା ରହିଛି। ସେହିପରି କେନ୍ଦୁଝରରେ 6.4 ଡିଗ୍ରୀ, ଚାନ୍ଦବାଲିରେ 5.6 ଡିଗ୍ରୀ, ପାରାଦୀପରେ 6.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 3 ଦିନ ରାଜ୍ୟରେ କଲବଲ କରିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ଆକଳନ କରିଛି ପାଣିପାଗ ବିଭାଗ। ଖାଲି ଶୀତ ନୁହେଁ, କୁହୁଡ଼ି ବି କଲବଲ କରୁଛି। ସକାଳ ଏବଂ ସନ୍ଧ୍ୟା ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କମ୍ ରହୁଛି। ତେଣୁ ଗାଡ଼ି ଚଲାଇବା ପାଇଁ ସତର୍କ ରହିବାକୁ ଅନୁରୋଧ କରାଯାଉଛି। ରାଜ୍ୟରେ କଲବଲ କରୁଛି ଶୀତ, କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତି ତାପମାତ୍ରା 5.1 ଡିଗ୍ରୀ ରେକର୍ଡ ହୋଇଛି। ଚଳିତ ବର୍ଷ ପ୍ରଥମ ଥର କଟକରେ ରାତି ତାପମାତ୍ରା 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ ହୋଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଆଜି କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଅନୁଭୂତ ହେବ ଥଣ୍ଡାର ଥାର୍ଡ ଡିଗ୍ରୀ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଖାଲି ସେତିକି ନୁହେଁ, ଖୋଲା ପଡ଼ିଆ ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମଧ୍ୟ ମିଳୁଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସହ ରାତିରେ ଓ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଇବା ବାଧା ସୃଷ୍ଟି ହୋଇଛି। ଜାଡ଼ରେ ଥରୁଛି ସାରା ଓଡ଼ିଶା, ସବୁଠି ପାରଦ ତଳମୁହାଁ। ଜାଡ଼ରେ ଥରୁଛି ସାରା ଓଡ଼ିଶା, ସବୁଠି ତଳମୁହାଁ ରହିଛି ପାରଦ। ଆହୁରି 3 ଦିନ ରାଜ୍ୟରେ କଲବଲ କରିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ଆକଳନ କରିଛି ପାଣିପାଗ ବିଭାଗ। ଖାଲି ଶୀତ ନୁହେଁ, କୁହୁଡ଼ି ବି କଲବଲ କରୁଛି। ସକାଳ ଏବଂ ସନ୍ଧ୍ୟା ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କମ୍ ରହୁଛି। ତେଣୁ ଗାଡ଼ି ଚଳାଇବା ପାଇଁ ସତର୍କ ସୂଚନା ମଧ୍ୟ ଜାରି ରହୁଛି। ଗତ 2 ଦିନ ହେବ ଶୀତ ସାମାନ୍ୟ କମ୍ ଥିବା ବେଳେ ମଙ୍ଗଳବାରଠାରୁ ଶୀତ ପ୍ରକୋପ ପୁଣି ବୃଦ୍ଧି ପାଇଛି। ଆଗାମୀ 4 ଦିନରେ ଏହା ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଗାମୀ 4 ଦିନରେ ରାତି ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବା ସହିତ ଅଧିକ ଥଣ୍ଡା ଅନୁଭୂତ ହେବ। ଏହାପରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ଆଗାମୀ 3 ଦିନ ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର ଏବଂ କୋରାପୁଟରେ ପ୍ରବଳ ଥଣ୍ଡା ଅନୁଭୂତ ହେବାକୁ ନେଇ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅପରପକ୍ଷରେ ଝାରସୁଗୁଡ଼ାରେ ତାପମାତ୍ରା 72 ବର୍ଷର ରେକର୍ଡ ଭାଙ୍ଗିଛି। ମଙ୍ଗଳବାର ଏଠାରେ ସର୍ବନିମ୍ନ ତାପମାତ୍ରା 5.1 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସ୍ୱାଭାବିକ ତାପମାତ୍ରାଠାରୁ 6.7 ଡିଗ୍ରୀ କମ୍ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ରେକର୍ଡ କରାଯାଇଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।